ସାଲେପୁର ବ୍ଲକ କଟରପା ପଞ୍ଚାୟତର ମୋହନାପୁର ଓ ଉର୍ତ୍ତଳ ଗ୍ରାମର ଚାଷୀମାନଙ୍କ ଲାଗି ଫିଡର କେନାଲର ସଂଯୋଗୀକରଣ ପ୍ରକଳ୍ପ କୋଭିଡ କଟକଣା ମଧ୍ୟରେ ଶୁଭ ଶିଳାନ୍ୟାସ ହୋଇଯାଇଛି। ବିଧାୟକ ପ୍ରଶାନ୍ତ କୁମାର ବେହେରା ଉପସ୍ଥିତ ରହି ଏହାର ଶିଳାନ୍ୟାସ କରିଛନ୍ତି।
ଦୀର୍ଘ ଦିନର ସମସ୍ୟା ଥିଲା ମୋହନାପୁର ଚାଷୀମାନଙ୍କର। ଚାଷୀମାନେ ଦାବି କରିଥିଲେ ମନ୍ତ୍ରୀଙ୍କ ନିକଟରେ ଯେ 4 ନମ୍ବର କେନାଲ ଠାରୁ 1 ନମ୍ବର କେନାଲ ପର୍ଯ୍ୟନ୍ତ ଜଳବନ୍ଦୀ ରହୁଛି, ଲୋକମାନେ ଜମି ଜଳ ଯାଇପାରୁନାହିଁ, ଫିଡର ଚାନେଲଟା କାମ କରିବା ପାଇଁ। ଏବଂ ସେ ବିଷୟରେ ମାନ୍ୟବର ମନ୍ତ୍ରୀଙ୍କୁ ପରବର୍ତ୍ତୀ ସମୟରେ ଆମେ ଅବଗତ କରିଥିଲୁ ଏବଂ ତାର ମଧ୍ୟ ଅନୁଦାନ ବ୍ୟବସ୍ଥା କରାଗଲା। ଆଜି ଶୁଭ ଦିଆହେଇଛି। ଏ ଅଞ୍ଚଳ ଚାଷୀମାନଙ୍କ ମଧ୍ୟ ନିଶ୍ଚିନ୍ତ ଭାବରେ ଦୀର୍ଘଦିନ ସମସ୍ୟା ସମାଧାନ ହେବ, ତାଙ୍କ ମୁହଁରେ ହସ ଫୁଟିବ।
ଆମର ମୋହନାପୁର 1 ନମ୍ବର କେନାଲର ଏଇଟା ହେଉଛି ଟେଲ୍ ଏଣ୍ଡ, ସଭା ଶେଷ ମୁଣ୍ଡ, ଯାହାକି ପାଣି କେବେ ବି ଆସେ ନାହିଁ। ଆମେ ଚାଷୀମାନେ ବହୁତ ହଇରାଣ ହୁଅନ୍ତି, ବିଲମାନେ ଭାଗ କରିବାକୁ କିଏ ରାଜି ହୁଅନ୍ତି ନାହିଁ। 4 ନମ୍ବର କେନାଲରୁ 1 ନମ୍ବର କେନାଲକୁ ଗୋଟେ ସଂଯୋଗୀକରଣ ଫିଡର ଚ୍ୟାନେଲ, ସେଥିପାଇଁ 25 ଲକ୍ଷ ଟଙ୍କା ଅନୁଦାନ ମାନ୍ୟବର ବିଧାୟକ ଦେଇଛନ୍ତି ଏବଂ ତା ଆଜି କାମ ହେବାକୁ ଯାଉଛି। ଟେଣ୍ଡର ସରିଛି, କଣ୍ଟ୍ରାକ୍ଟର ବି ଏଠି ଉପସ୍ଥିତ ଅଛନ୍ତି। କାଲିଠାରୁ କାମ ଆରମ୍ଭ ହେବ ଏବଂ ଏଇ ବର୍ଷ ଧାନ ଚାଷ ପୂର୍ବରୁ ପାଣି ଯେମିତି ଚାଷୀମାନଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ମାନ୍ୟବର ବିଧାୟକ ପ୍ରଶାସନକୁ ଏବଂ କଣ୍ଟ୍ରାକ୍ଟରଙ୍କୁ ପରାମର୍ଶ ଦେଇଛନ୍ତି।
ଏହି ଅଞ୍ଚଳରେ ଦୀର୍ଘ ବର୍ଷ ଧରି ମହାନପୁର ଓ ଉତ୍ତଳ ଗ୍ରାମର ବିଲକୁ ପାଣି ଆସୁନଥିବା କାରଣରୁ ଚାଷୀକୂଳ ହତାଶ ହୋଇ ରହିଥିଲେ। ସରପଞ୍ଚ ତିଳୋତ୍ତମା ପତିଙ୍କ ପୁଅ ତଥା ସାଲେପୁର ବ୍ଲକ ବିଜେଡି ଦଳର କାର୍ଯ୍ୟକାରିଣୀ ସଭାପତି ନାରାୟଣ ପତିଙ୍କ ପ୍ରଚେଷ୍ଟା ବଳରେ ବିଧାୟକ ପ୍ରଶାନ୍ତ କୁମାର ବେହେରା ଆଜି 4 ନମ୍ବର କେନାଲଠାରୁ 1 ନମ୍ବର କେନାଲ ପର୍ଯ୍ୟନ୍ତ ଫିଡର ସଂଯୋଗୀକରଣର ଶୁଭ ଶିଳାନ୍ୟାସ କରିବା ସହିତ 25 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେବାକୁ ଥିବା କାମକୁ ବର୍ଷେ ଭିତରେ ଶେଷ କରିବାକୁ କହିଛନ୍ତି।
ଚାଷୀମାନେ ବହୁତ ଦିନରୁ ଯେଉଁ ଅପେକ୍ଷା କରି ରହିଥିଲେ ଏବଂ ବହୁତ ଦିନର ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। ଶହ ଶହ ହଜାର ହଜାର ଏକର ଏଠି ଯେଉଁ ସବୁ ବର୍ଷ ଡ୍ରଟ୍ ହେଉଥିଲା, ତାହା ଆଜି ସବୁଦିନ ପାଇଁ ଲୋପ ପାଇବ ବୋଲି ଚାଷୀମାନେ ସେଥିସକାଶେ ବଡ଼ ଆନନ୍ଦିତ। କାର୍ଯ୍ୟକ୍ରମ ଆଜି ହେବାକୁ ଯାଉଛି, ଇଏ ନିଶ୍ଚିତ ଭାବରେ ସଫଳ ହେବ ଏବଂ ଇଏ ବିଧାୟକ ଏବଂ ଆମ କାହ୍ନୁଚରଣ ପତିଙ୍କୁ ଆମେ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ତେବେ ଏହି କେନାଲ ସଂଯୋଗୀକରଣ ଚାଷୀମାନଙ୍କ ମୁହଁରେ ହସ ଫୁଟାଇବାରେ ସହାୟକ ହେବ ବୋଲି କହିଛନ୍ତି ବିଧାୟକ। ସାଲେପୁର ଅଭୟ ଜେନାଙ୍କ report, freetospeak.in।